ଜହର, ଜହର, ତମ ବନ୍ଧୁ ଚାଲିଗଲେ। ଜହର, ତମ ବନ୍ଧୁ ଚାଲିଗଲେ। ଏ ପରିସ୍ଥିତିରେ କେମିତି ମୁକୁଳିବା? କିଛି ହେଲେ ଉପାୟ ବାହାର କର ଜହର, କିଛି ହେଲେ ଉପାୟ ବାହାର କର।
କଣ କରିବା? କଣ କରିବା? କଣ କରିବା?
ଶୀଘ୍ର କଣ ଗୋଟେ ଚିନ୍ତା କର। ଜହର ଚାଲିଗଲେ ସେ।
କଣ କରିବା? କଣ କରିବା?
ଶୀଘ୍ର କଣ ଚିନ୍ତା କର।
କଣ କରିବା? ପୋଲିସ ବର୍ତ୍ତମାନ ସତ୍ୟକୁ ଖୋଜୁଛି। ସତ୍ୟକୁ ନ ପାଇଲେ ସେ ଆପଣଙ୍କୁ ଆରେଷ୍ଟ କରିବ। ଆପଣ ଆରେଷ୍ଟ ହେଇଗଲେ ସତ୍ୟ ଧରାଦେବା ପାଇଁ ବାଧ୍ୟ ହବ। ଆପଣ ଗୋଟେ କାମ କରନ୍ତୁ ଭାଉଜ, ଆପଣ କିଛି ଦିନ ପାଇଁ ମୋ ଘରେ ଲୁଚି ଯାଆନ୍ତୁ।
ତମ ଘରେ ଲୁଚିବି? ହେ, ମୋ ଝିଅକୁ ଛାଡ଼ି ମୁଁ ତମ ଘରକୁ କେମିତି ଯିବି?
ସେଥିପାଇଁ ମୁଁ କହିବାକୁ ବାଧ୍ୟ ହେଉଛି ଭାଉଜ, ଆଇନ କାନୁନ ବିଷୟରେ ଆପଣ କିଛି ଜାଣିନାହାନ୍ତି।
ନାଇଁ ନାଇଁ
ସତ୍ୟ ପାଇଁ ଆପଣଙ୍କୁ କିଛି ଦିନ ଲୁଚିବାକୁ ପଡ଼ିବ।
ନା ନା, ପ୍ରାଚୀ,
ଏ ବୋଉ, ବୋଉ ଲୋ, ଅଙ୍କଲ ଠିକ କଥା କହୁଛନ୍ତି।
ପ୍ରାଚୀ, ଆରେ ତୁ ବି ସେମିତି କହୁଛୁ।
ବୋଉ, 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 ତୁ ଯଦି ନ ଲୁଚିବୁ ନା, ତାହେଲେ ପୋଲିସ ମୋ ବାପାକୁ ଆରେଷ୍ଟ କରିନେବେ। ପୋଲିସ ହାତରୁ ମୋ ବାପାକୁ ବଞ୍ଚିବା ପାଇଁ ହେଲେ ତୋତେ କିଛି ଦିନ ପାଇଁ ଲୁଚିବାକୁ ହବ। ତୁ ଯା ବୋଉ, ଯା।
ଆରେ ପାଗଳି, ବୁଝୁନୁ କାହିଁ? ଯା ଯା ହଉଛୁ। ତୋତେ ଏକୁଟିଆ ଛାଡ଼ି ମୁଁ ଯିବି କୁଆଡ଼େ?
ଏ ବୋଉ, ତୁ ଅଙ୍କଲଙ୍କ ଘରକୁ ଯାଉଛୁ, ମନ ଦୁଃଖ କାହିଁ କରୁଛୁ କହିଲୁ? ତୁ ମୋ କଥା ଚିନ୍ତା ନ କରି ଆଇନ ହାତରୁ ମୋ ବାପାକୁ ବଞ୍ଚିବା ପାଇଁ ତୁ ଏ ଘର ଛାଡ଼ି ଯା। ଯା ବୋଉ, ଯା।
କାହିଁକି ଯା ଯା ହଉଛୁ? ମୁଁ ଏଠୁ ଚାଲିଗଲେ ଏକୁଟିଆ ଘରଟା ରହିବ କେମିତି? ମୋ ଛଡ଼ା ତୋର ଆଉ ଅଛି କିଏ? ଆରେ ତୋର ତ ହାତ କାମ କରୁନି। ମୁଁ ଚାଲିଗଲେ ଖାଇବୁ କଣ? ଏ ଡ୍ରେସ୍ ଖଣ୍ଡଟା ବଦଳେଇବୁ କେମିତି? ଘରଟା ଭିତରେ ଏକା ଏକା ତୁ ବଞ୍ଚିବୁ କେମିତି?
ବୋଉ, ମଶାଣିରେ ଜନ୍ମ ନେଇଥିବା ଝିଅଟା ଚିରୁଗୁଣିକି ଭୟ କରେନି ଲୋ ବୋଉ। ମତେ ମୋ ଭାଗ୍ୟ ଉପରେ ଛାଡ଼ିଦେ, କେବଳ ମୋ ବାପାକୁ ବଞ୍ଚିବା ପାଇଁ ତୁ ଏ ଘର ଛାଡ଼ି ଯା। ଯା ବୋଉ, ଯା।
ଠିକ ଅଛି ମା, ତୋ କଥା ମାନି ଏ ଘରୁ ମୁଁ ଚାଲି ଯାଉଛି। ହେଲେ ଯିବାବେଳେ ଗୋଟାଏ କଥା କହିଦେଇ ଯାଉଛି, ଜୀବନର ଚଲା ବାଟରେ ଚାଲୁ ଚାଲୁ ଯଦି କେତେବେଳେ ଝୁଣ୍ଟି ପଡୁ, ଆଉ ମା ବୋଲି ଡାକିବୁନି। କାହିଁକି ନା ମୁଁ ମା ନୁହେଁ, ମୁଁ ଗୋଟେ ରାକ୍ଷସୀ, ଯିଏକି ନିଜର ସ୍ୱାର୍ଥ ପାଇଁ ଏମିତି ଅକର୍ମଣ୍ୟ ପଙ୍ଗୁ ଝିଅକୁ ମରିବାକୁ ଛାଡ଼ିକି ଯାଉଛି।
ନାଇଁ, କଣ ଆଉ କରିବା?
ଏ ଭାଉଜ, ଭାଉଜ, ପୋଲିସ ଆସିଗଲା, ପୋଲିସ ଆସିଗଲା ଭାଉଜ, ଆପଣ ଡେରି କରନ୍ତୁନି ଭାଉଜ, ପ୍ଲିଜ ପ୍ଲିଜ ଭାଉଜ, ଚାଲନ୍ତୁ ଭାଉଜ, ପୋଲିସ ଆସିଗଲା ଭାଉଜ, ପ୍ଲିଜ ଭାଉଜ, ପ୍ଲିଜ ଡେରି କରନ୍ତୁନି, ଚାଲନ୍ତୁ, ପୋଲିସ ଆସିଗଲା ଭାଉଜ।
ପୋଲିସ ଆସିଲେ, ତୁ ଯା, ମୋ କଥା ଚିନ୍ତା ନ କର, ତୁ ଯା, ମୋ ବାପାକୁ ବଞ୍ଚିବା ପାଇଁ ତୁ ଯା ବୋଉ, ଯା।
ଓ ଭାଉଜ, ଭାଉଜ, ଚାଲନ୍ତୁ, ଚାଲନ୍ତୁ ଭାଉଜ।
ବୋଉ, ତୁ ଖାଲି ମୋ କଥା ଚିନ୍ତା କରୁଛୁ, କିନ୍ତୁ ମୁଁ ଏମିତି ଗୋଟେ ଅଶୁଭ ବେଳାରେ ଜନ୍ମ ହେଇଛି ଯେ କେବଳ ମୋରି ପାଇଁ ଆମ ଘରଟା ଭାଙ୍ଗିଗଲା। ହସ ଖୁସିରେ ଫାଟି ପଡୁଥିବା ଆମର ଏ ଘରଟା ହଠାତ୍ ଶ୍ରୀହୀନ ହେଇଗଲା, ଶ୍ରୀହୀନ ହେଇଗଲା ଆମ ଘରଟା।
ଏ ଜହର, ଜହର, ତମ ବନ୍ଧୁ ଚାଲିଗଲେ। ଜହର, ତମ ବନ୍ଧୁ ଚାଲିଗଲେ। ଏ ପରିସ୍ଥିତିରେ କେମିତି ମୁକୁଳିବା? କିଛି ହେଲେ ଉପାୟ ବାହାର କର ଜହର, କିଛି ହେଲେ ଉପାୟ ବାହାର କର।
କଣ କରିବା? କଣ କରିବା? କଣ କରିବା?
ଶୀଘ୍ର କଣ ଗୋଟେ ଚିନ୍ତା କର। ଜହର ଚାଲିଗଲେ ସେ।
କଣ କରିବା? କଣ କରିବା?
ଶୀଘ୍ର କଣ ଚିନ୍ତା କର।
କଣ କରିବା? ପୋଲିସ ବର୍ତ୍ତମାନ ସତ୍ୟକୁ ଖୋଜୁଛି। ସତ୍ୟକୁ ନ ପାଇଲେ ସେ ଆପଣଙ୍କୁ ଆରେଷ୍ଟ କରିବ। ଆପଣ ଆରେଷ୍ଟ ହେଇଗଲେ ସତ୍ୟ ଧରାଦେବା ପାଇଁ ବାଧ୍ୟ ହବ। ଆପଣ ଗୋଟେ କାମ କରନ୍ତୁ ଭାଉଜ, ଆପଣ କିଛି ଦିନ ପାଇଁ ମୋ ଘରେ ଲୁଚି ଯାଆନ୍ତୁ।
ତମ ଘରେ ଲୁଚିବି? ହେ, ମୋ ଝିଅକୁ ଛାଡ଼ି ମୁଁ ତମ ଘରକୁ କେମିତି ଯିବି?
ସେଥିପାଇଁ ମୁଁ କହିବାକୁ ବାଧ୍ୟ ହେଉଛି ଭାଉଜ, ଆଇନ କାନୁନ ବିଷୟରେ ଆପଣ କିଛି ଜାଣିନାହାନ୍ତି।
ନାଇଁ ନାଇଁ
ସତ୍ୟ ପାଇଁ ଆପଣଙ୍କୁ କିଛି ଦିନ ଲୁଚିବାକୁ ପଡ଼ିବ।
ନା ନା, ପ୍ରାଚୀ,
ଏ ବୋଉ, ବୋଉ ଲୋ, ଅଙ୍କଲ ଠିକ କଥା କହୁଛନ୍ତି।
ପ୍ରାଚୀ, ଆରେ ତୁ ବି ସେମିତି କହୁଛୁ।
ବୋଉ, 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 ତୁ ଯଦି ନ ଲୁଚିବୁ ନା, ତାହେଲେ ପୋଲିସ ମୋ ବାପାକୁ ଆରେଷ୍ଟ କରିନେବେ। ପୋଲିସ ହାତରୁ ମୋ ବାପାକୁ ବଞ୍ଚିବା ପାଇଁ ହେଲେ ତୋତେ କିଛି ଦିନ ପାଇଁ ଲୁଚିବାକୁ ହବ। ତୁ ଯା ବୋଉ, ଯା।
ଆରେ ପାଗଳି, ବୁଝୁନୁ କାହିଁ? ଯା ଯା ହଉଛୁ। ତୋତେ ଏକୁଟିଆ ଛାଡ଼ି ମୁଁ ଯିବି କୁଆଡ଼େ?
ଏ ବୋଉ, ତୁ ଅଙ୍କଲଙ୍କ ଘରକୁ ଯାଉଛୁ, ମନ ଦୁଃଖ କାହିଁ କରୁଛୁ କହିଲୁ? ତୁ ମୋ କଥା ଚିନ୍ତା ନ କରି ଆଇନ ହାତରୁ ମୋ ବାପାକୁ ବଞ୍ଚିବା ପାଇଁ ତୁ ଏ ଘର ଛାଡ଼ି ଯା। ଯା ବୋଉ, ଯା।
କାହିଁକି ଯା ଯା ହଉଛୁ? ମୁଁ ଏଠୁ ଚାଲିଗଲେ ଏକୁଟିଆ ଘରଟା ରହିବ କେମିତି? ମୋ ଛଡ଼ା ତୋର ଆଉ ଅଛି କିଏ? ଆରେ ତୋର ତ ହାତ କାମ କରୁନି। ମୁଁ ଚାଲିଗଲେ ଖାଇବୁ କଣ? ଏ ଡ୍ରେସ୍ ଖଣ୍ଡଟା ବଦଳେଇବୁ କେମିତି? ଘରଟା ଭିତରେ ଏକା ଏକା ତୁ ବଞ୍ଚିବୁ କେମିତି?
ବୋଉ, ମଶାଣିରେ ଜନ୍ମ ନେଇଥିବା ଝିଅଟା ଚିରୁଗୁଣିକି ଭୟ କରେନି ଲୋ ବୋଉ। ମତେ ମୋ ଭାଗ୍ୟ ଉପରେ ଛାଡ଼ିଦେ, କେବଳ ମୋ ବାପାକୁ ବଞ୍ଚିବା ପାଇଁ ତୁ ଏ ଘର ଛାଡ଼ି ଯା। ଯା ବୋଉ, ଯା।
ଠିକ ଅଛି ମା, ତୋ କଥା ମାନି ଏ ଘରୁ ମୁଁ ଚାଲି ଯାଉଛି।
ହେଲେ ଯିବାବେଳେ ଗୋଟାଏ କଥା କହିଦେଇ ଯାଉଛି, ଜୀବନର ଚଲାବାଟରେ ଚାଲୁ ଚାଲୁ ଯଦି କେତେବେଳେ ଝୁଣ୍ଟି ପଡୁ, ଆଉ ମା ବୋଲି ଡାକିବୁନି, କାହିଁକି ନା ମୁଁ ମା ନୁହେଁ, ମୁଁ ଗୋଟେ ରାକ୍ଷସୀ, ଯିଏକି ନିଜର ସ୍ୱାର୍ଥ ପାଇଁ ଏମିତି ଅକର୍ମଣ୍ୟ ପଙ୍ଗୁ ଝିଅକୁ ମରିବାକୁ ଛାଡ଼ିକି ଯାଉଛି।
ନାଇଁ, କଣ ଆଉ କରିବା?
ଏ ଭାଉଜ, ଭାଉଜ, ପୋଲିସ ଆସିଗଲା, ପୋଲିସ ଆସିଗଲା ଭାଉଜ, ଆପଣ ଡେରି କରନ୍ତୁନି ଭାଉଜ, ପ୍ଲିଜ ପ୍ଲିଜ ଭାଉଜ, ଚାଲନ୍ତୁ ଭାଉଜ, ପୋଲିସ ଆସିଗଲା ଭାଉଜ, ପ୍ଲିଜ ଭାଉଜ, ପ୍ଲିଜ ଡେରି କରନ୍ତୁନି, ଚାଲନ୍ତୁ, ପୋଲିସ ଆସିଗଲା ଭାଉଜ।
ପୋଲିସ ଆସିଲେ, ତୁ ଯା, ମୋ କଥା ଚିନ୍ତା ନ କର, ତୁ ଯା, ମୋ ବାପାକୁ ବଞ୍ଚେଇବା ପାଇଁ ତୁ ଯା, ବୋଉ ଯା।
ଓ ଭାଉଜ, ଭାଉଜ, ଚାଲନ୍ତୁ, ଚାଲନ୍ତୁ ଭାଉଜ।
ବୋଉ, ତୁ ଖାଲି ମୋ କଥା ଚିନ୍ତା କରୁଛୁ, କିନ୍ତୁ ମୁଁ ଏମିତି ଗୋଟେ ଅଶୁଭ ବେଳାରେ ଜନ୍ମ ହେଇଛି ଯେ କେବଳ ମୋରି ପାଇଁ ଆମ ଘରଟା ଭାଙ୍ଗିଗଲା। ହସ ଖୁସିରେ ଫାଟି ପଡୁଥିବା ଆମର ଏ ଘରଟା ହଠାତ୍ ଶ୍ରୀହୀନ ହେଇଗଲା, ଶ୍ରୀହୀନ ହେଇଗଲା ଆମ ଘରଟା।